ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 13ରେ ଲଘୁଚାପ କ୍ଷେତ୍ର ପରବର୍ତ୍ତୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବ। ସେପଟେ ୱେଲମାର୍କ ଲୋ ପ୍ରେସରରେ ପରିଣତ ଅବପାତ। 9 ଜିଲ୍ଲାକୁ ଅରେଞ୍ଜ, 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ପାରାଦୀପ ପୋର୍ଟ କନଭେୟର ବେଲ୍ଟ ମରାମତି ପାଇଁ 25 ଲକ୍ଷ ଲାଞ୍ଚ କାରବାର ଘଟଣା। ସମସ୍ତ 7 ଅଭିଯୁକ୍ତଙ୍କୁ ପୁଣି ରିମାଣ୍ଡରେ ନେବେ ସିବିଆଇ। 9 ଦିନ ରିମାଣ୍ଡ ପାଇଁ ଆବେଦନ। ସେପଟେ ଅଭିଯୁକ୍ତଙ୍କ ଜାମିନ ଆବେଦନ ଶୁଣାଣି ଶେଷ, ରାୟ ସଂରକ୍ଷିତ। ବିହାରରେ ପୁଣି ଚାଚା ଭତିଜା ସରକାର। ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନୀତିଶ କୁମାର। 2024 ପାଇଁ ସମସ୍ତ ବିରୋଧୀଙ୍କୁ ଏକାଠି ହେବାକୁ ଦେଲେ ଆହ୍ୱାନ। ଦ୍ୱିତୀୟ ଥର ଉପମୁଖ୍ୟମନ୍ତ୍ରୀ ହେଲେ ଆରଜେଡି ନେତା ତେଜସ୍ୱୀ ଯାଦବ। ତାଇୱାନ ବିବାଦକୁ ନେଇ ବଢୁଛି ଆଶଙ୍କା, ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଚୀନ। ତାଇୱାନ ବୈଦେଶିକ ମନ୍ତ୍ରୀ କହିଲେ, କେବଳ ଡ୍ରିଲ୍ କରୁନି ଡ୍ରାଗନ, ଦଖଲ କରିବାକୁ ଆରମ୍ଭ କରିଛି ବଡ଼ ଷଡ଼ଯନ୍ତ୍ର। ସେପଟେ ଦକ୍ଷିଣ ଚୀନ ସାଗରରେ ଯୁଦ୍ଧାଭ୍ୟାସ ଜାରି। କୋର୍ବେଭାକ୍ସକୁ ମିଳିଲା ବୁଷ୍ଟର ଡୋଜ୍ ମାନ୍ୟତା, ମଞ୍ଜୁରୀ ପ୍ରଦାନ କଲେ କେନ୍ଦ୍ର ସରକାର। କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ନେଇଥିବା 18 ବର୍ଷରୁ ଅଧିକ ବୟସ୍କଙ୍କୁ ଏଣିକି ଦିଆଯିବ କୋର୍ବେଭାକ୍ସ ବୁଷ୍ଟର ଡୋଜ୍। ଉପବାସରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ନୀତିକାନ୍ତି ବନ୍ଦ। ପଇତା ଲାଗି ନୀତି ପାଇଁ ପୂଜାପଣ୍ଡା ବଡ଼ୁ ନିଯୋଗ ମଧ୍ୟରେ ବିବାଦ। ଅପୂଜା ଉପବାସରେ ଅଛନ୍ତି ମହାପ୍ରଭୁ।